ଏକ ଅତ୍ୟନ୍ତ ସମୟୋପଯୋଗୀ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏଠାରେ ସଂଗଠିତ ହୋଇଛି, ସେ ଯାହା ହେଉଛି ଜୁଭେଣ୍ଟିକା ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ୟୁନିସେଫଙ୍କ ସହଯୋଗରେ ଆରମ୍ଭ ହୋଇଥିବା ଏହି ପଦକ୍ଷେପ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ଆମ ଆଗାମୀ ପିଢ଼ି ପାଇଁ ଏବଂ ସୁରକ୍ଷା, ସମ୍ମାନ ଏବଂ ସୁସ୍ଥ ଭବିଷ୍ୟତ ପାଇଁ ଏକ ଶକ୍ତିଶାଳୀ ଅଭିଯାନ। ଆଜିର ଏ ଦୁନିଆ ଡିଜିଟାଲ ଦୁନିଆ। ଡିଜିଟାଲ ଦୁନିଆରେ internet, social media, smartphone, iPhone ଆମ ଜୀବନକୁ ସହଜ କରିଛି, କିନ୍ତୁ ଏହା ସହିତ ଆଣିଛି କିଛି ଗଭୀର ସମସ୍ୟା। କିଶୋର କିଶୋରୀମାନେ ଆଜି ସାଇବର ବୁଲିଂ, ଅନଲାଇନ ଠକେଇ, ଶାରୀରିକ ଛବି ନେଇ ଅସ୍ୱସ୍ଥ ମାନସିକ ଚାପ, ଏକାକୀପଣ, ଆତ୍ମବିଶ୍ୱାସ ହ୍ରାସ ଏପରି ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏଟା ନିରେଲି ଜିନିଷ। ସମସ୍ତେ ଆଜିକାଲି ସ୍ମାର୍ଟଫୋନରେ ବ୍ୟସ୍ତ ବ୍ୟସ୍ତ ଭିତରେ ନିଜର ପରିବାର, ନିଜର ସମୟର ମୂଲ୍ୟ ଏବଂ ନିଜର ସମ୍ପର୍କ ମାନଙ୍କୁ ଭୁଲିଗଲେଣି। ଦେଶ ଜାତିକୁ ଧୀରେ ଧୀରେ ଭୁଲିଗଲେଣି। ଏପରି ପରିସ୍ଥିତିରେ ସମାଜର ପ୍ରତ୍ୟେକ ଅଂଶର ଦାୟିତ୍ୱ ଅଛି। ବିଶେଷ କରି ପୋଲିସ, ଅଙ୍ଗନବାଡି କର୍ମୀ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିସ କେବଳ ଆଇନର ରକ୍ଷକ ନୁହେଁ, ସେମାନେ ସମାଜର ଭରସାର ପ୍ରତୀକ। ଏହି ଶିଶୁ କିମ୍ବା କିଶୋରୀ ପୋଲିସକୁ ନିଜ ମିତ୍ର ଭାବେ ଦେଖିବେ, ତେବେ ସେ ଭୟ କିମ୍ବା ନିଜର ସମସ୍ୟା କହିପାରିବ। ଭୟଭୀତ ନ ହୋଇ ନିଜର ସମସ୍ୟା ମୁକ୍ତ ଭାବରେ, ସ୍ୱଚ୍ଛ ଭାବରେ, ସ୍ପଷ୍ଟ ଭାବରେ ନ ଡରିକି କହିପାରିବ। ପୋଲିସକୁ ଆପଣ କେବଳ ଭାବନ୍ତୁ ବନ୍ଧୁ, ଆପଣଙ୍କର ମିତ୍ର। ଯେଉଁ ସମୟରେ ପୋଲିସକୁ ଖୋଜିବେ, ପୋଲିସ ଥାନା 24 ଘଣ୍ଟା ଖୋଲା ଅଛି, 24x7। ଆମ ଡିଜିପି ସାର୍ କହିଲେ ଯେମିତି ପୋଲିସ ଥାନା ହଉଛି 24 ଘଣ୍ଟା ଖୋଲା, 24x7, 365 ଦିନ, ଦିନ ରାତି ସବୁବେଳେ ଖୋଲା ଅଛି। ଯୋଉ ମୁହୂର୍ତ୍ତରେ ଚାହିଁବେ ପୋଲିସ ଷ୍ଟେସନ ଆସି ଆପଣମାନଙ୍କ ସମସ୍ୟା କହିପାରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ବାଟଘାଟରେ ଝିଅଟି କହିଲା ଏବେ ବାଟଘାଟରେ ସମସ୍ୟା ହେଲେ ପୋଲିସକୁ ଜଣେଇବୁ, ତା ପାଇଁ ଆଉ ଗୋଟେ ସହଜ କହିଦଉଛି। ତା ପାଇଁ ନମ୍ବର ଅଛି 112। କେତେ ଅଛି? 112। ପ୍ରତ୍ୟେକ ହାତରେ ମୋବାଇଲ ଅଛି। 112 କଲ୍ କଲେ ପୋଲିସ ପହଞ୍ଚିଯିବ ଆପଣଙ୍କ ପାଖରେ। ମୁଁ ମଧ୍ୟ ଏଇ ମିଟିଂ ସରିଲା ପରେ ଶେଷ ଆଡକୁ ଥାନା ପରିଦର୍ଶନ କରିବି। ଆପଣମାନଙ୍କୁ, ଏ ପିଲାମାନଙ୍କୁ ଦେଖିବେ ଥାନାରେ କାହାର କଣ କର୍ତ୍ତବ୍ୟ, ଥାନା କେମିତି ଚାଲେ ଆପଣଙ୍କ ଅଞ୍ଚଳରେ। ଥାନାକୁ କେବେ ହେଲେ ଡରିବେ ନାହିଁ, ପୋଲିସକୁ ଡରିବେ ନାହିଁ। ପୋଲିସ କଣ ଆପଣମାନଙ୍କର? ବଡ ପାଟିରେ, ବଡ ପାଟିରେ କୁହନ୍ତୁ, ବନ୍ଧୁ ବା ଫ୍ରେଣ୍ଡ, ମିତ୍ର। ଶିଶୁ ମିତ୍ର ପୋଲିସ ଷ୍ଟେସନ। ସବୁ ଥାନା ହଉଛି ଶିଶୁ ମିତ୍ର ପୋଲିସ ଷ୍ଟେସନ। ଏଟା ହଉଛି ଜୁଭେଣ୍ଟିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ସମୁଦାୟ ମଧ୍ୟରେ ବିଶ୍ୱାସର ସେତୁ ବଢିବା। ଏହା ସେମା ମାଧ୍ୟମରେ ଶିଶୁ, କିଶୋର କିଶୋରୀମାନେ ନିଜର ଅଧିକାର, ସୁରକ୍ଷା, ଆଇନ ସମ୍ପର୍କରେ ସଚେତନତା ହେବା। ସେମାନେ ଜାଣିପାରିବେ ଯେ କୌଣସି ପ୍ରକାର ସାଇବର ଅପରାଧ କିମ୍ବା ଅନ୍ୟାୟ ହେଲେ କେଉଁଠି ଯିବେ ଏବଂ କେଉଁ କାହାକୁ ସହାୟତା ମାଗିବେ। ତ ସାଇବର ଅପରାଧ ହଉଛି ବିଭିନ୍ନ ପ୍ରକାର। ସାଇବର ଅପରାଧ ହଉଛି ଏଇ ମୋବାଇଲ ମାଧ୍ୟମରେ ହୁଏ ବହୁତ, ଆଉ କାହା ମାଧ୍ୟମରେ ହେଇପାରିବନି। ଡିଜିଟାଲ ମିଡିଆ ଦ୍ୱାରା ହବ, ଯାହା କହୁଛନ୍ତି ମୋବାଇଲ ଫୋନ। ଲାପଟପରେ ହବା ସହଜ ନୁହେଁ କି ଟିଭିରେ ହବା ସହଜ ନୁହେଁ। ତେଣୁ ଏଇ ମୋବାଇଲ ମାଧ୍ୟମରେ ଆପଣମାନେ ଜାଣିନଥିବେ, କିଛି ଜ୍ଞାନ ନାହିଁ, ଆପଣଙ୍କୁ କହିବେ ଆପଣ ଡିଜିଟାଲ ଆରେଷ୍ଟ କରାଗଲା। ଡିଜିଟାଲ ଆରେଷ୍ଟ କୌଣସି ଶବ୍ଦ ନାହିଁ, କାହାକୁ ଡିଜିଟାଲ ଆରେଷ୍ଟ କରାଯାଏ ନାହିଁ। ଆଉ ଗୋଟେ ହଉଛି ଓଟିପି ଫ୍ରଡ। ଓଟିପି ଫ୍ରଡ କଣ? ଏବେ ଗୋଟେ ଆମ ଥାନାରେ ଗୋଟେ କେସ୍ ଏବେ ଆସିଥିଲା। ସପ୍ତମ ଶ୍ରେଣୀରେ ପିଲା ପାଠ ପଢୁଛି। ଗୋଟେ ପୁଅ ବାପା ମା ତାକୁ ବହୁତ ଗେହ୍ଲା କରିବାରୁ ତାକୁ ମୋବାଇଲଟି ଦେଇଦେଲେ। କଣ ୟୁଟିଲାଇଜ ସେ ମୋବାଇଲରେ ମାଷ୍ଟର। ମୋବାଇଲରେ ଆମକୁ ଯାହା ଆସିବ ନାହିଁ, ସେ ସପ୍ତମ ଶ୍ରେଣୀ ପିଲାକୁ ସବୁ ଆସେ ମୋବାଇଲରେ। ମୋବାଇଲ ଦେଲା ବେଳେ ତାଙ୍କର ମୋବାଇଲରେ ଟିଭିର ରିଚାର୍ଜ ସରିଯାଇଛି। ଟିଭିର ରିଚାର୍ଜ ସରିଯାଇଛି। ବାପା କହୁଛି ପୁଅକୁ, ଟିକେ ରିଚାର୍ଜ କରିଦେ। ପୁଅ ଜାଣିପାରିଲାନି, କଣ କଲା ନା ଗୁଗଲ ଗଲା।
ଗୁଗଲ ଡିଟିଏଚ୍ ର ଖୋଜିଲା କଣ? କଷ୍ଟମର କେୟାର ନମ୍ବର। ଯୋଉ କଷ୍ଟମର କେୟାର ନମ୍ବର ଅନଲାଇନ ପ୍ଲାଟଫର୍ମରେ ବହୁତ ଫେକ୍ ରେ ଆସେ, ସେ ଫେକ୍ ର ଶିକାର ହେଇଗଲା ସେ ପିଲାଟି। ସେ କହିଲା ଯେ ଆମେ ଆପଣଙ୍କର ବହୁତ ଦିନ ହେଲା ଟିଭି ବନ୍ଦ ହେଇଗଲାଣି, ତେଣୁକରି ଆମେ ଆପଣଙ୍କ ଟିଭି ଚଲେଇ ପାରିବୁନି, ଆମର ସିନିୟର ସାଙ୍ଗରେ କଥା ହୁଅନ୍ତୁ। ସିନିୟର କଣ କଲେ? କହିଲେ, ଠିକ ଅଛି, ଆମେ ଆପଣଙ୍କୁ ଗୋଟେ ନମ୍ବର ଦଉଛୁ, ଗୋଟେ ଓଟିପି ଲିଙ୍କ ଯିବ, ଲିଙ୍କରେ କ୍ଲିକ୍ କରନ୍ତୁ। ସେ ତାକୁ ଲିଙ୍କ ଟେ ପଠେଇଲେ ମୋବାଇଲରେ, ହ୍ୱାଟ୍ସଆପରେ। ଏ ପିଲା କଣ କଲା? ଲିଙ୍କରେ କ୍ଲିକ୍ କଲା। କ୍ଲିକ୍ କଲା ପରେ ତାହେଲେ ଆପଣ ଗୋଟା 1 ଟଙ୍କା ଯାଇଛି? ହଁ ଆଜ୍ଞା, 1 ଟଙ୍କା ଆସିଛି। ଠିକ ଅଛି, ଗୋଟେ ଓଟିପି ଯାଉଛି ଦେଖନ୍ତୁ। ତାକୁ ଓଟିପି ଗଲା। ଏମିତି ସାତ ଥର ଓଟିପି ଆସିଛି। କେତେ ଥର ଆସିଛି? ସାତ ଥର ଓଟିପି ଆସିଛି। ଏ ସାତ ଥର ତାକୁ ଓଟିପି ତାଙ୍କୁ ସେୟାର କରିଛି। କଲା ପରେ 1,04,000 ଟଙ୍କା କଟି ଯାଇଛି। କେତେ ଟଙ୍କା କଟିଗଲା? 1,04,000। ମୋ ପାଖକୁ 7 ଦିନ ପରେ ଆସି ପହଞ୍ଚିଲେ। ମୁଁ ତାଙ୍କୁ କଣ କହିଲି? ସାଙ୍ଗେ ସାଙ୍ଗେ ଗୋଟେ ହେଲ୍ପଲାଇନ ଅଛି। ଯୋଉମାନେ ସାଇବର ଠକର ଶିକାର ହଉଛନ୍ତି, ଡରିବାର ନାହିଁ। ଏ ଗୋଟେ ଠକାମିର ଶିକାର, ଆପଣ ଅଜଣାତରେ ଶିକାର ହଉଛନ୍ତି। ତେଣୁ ଆପଣମାନେ କଣ କଲେ, ଇମିଡିଏଟ ଗୋଟେ ନମ୍ବର ଅଛି, ମନେ ରଖନ୍ତୁ, 1930। ଆପଣମାନେ ଜାଣିବା ସହିତ ଆପଣ ଗାଁରେ ଆପଣଙ୍କ ସାଙ୍ଗକୁ, ଆପଣ ବନ୍ଧୁବାନ୍ଧବ ଜଣେଇ ଦିଅନ୍ତୁ, 1930ରେ କଲ୍ କରିବେ। ସାଇବର ଠକରେ କୌଣସି ଅଜଣା ନମ୍ବରରେ ଯଦି ହିନ୍ଦୀରେ କଥା ହଉଛି, ଆପଣଙ୍କ ଆଧାର କାର୍ଡ ମାଗୁଛି, ଆପଣ ପାନ କାର୍ଡ ମାଗୁଛି, ଓଟିପି ମାଗୁଛି, କି ଆପଣଙ୍କୁ କହୁଛି ଯେ ଆପଣଙ୍କର କିଛି ପ୍ରାଇଜ ଉଠିଛି କି ଆପଣଙ୍କର ଲଟେରୀ ଉଠିଛି, ଯାହା ବି ସେ ମୋବାଇଲ ଫୋନରେ କହୁଛି, ଇଏ ସବୁ ଠକ ଜାଣନ୍ତୁ। କେବେ ହେଲେ ଏ ଠକାମିର ଶିକାର ହୁଅନ୍ତୁନି। ପ୍ରଥମେ ଜଣାନ୍ତୁ 1930ରେ। ଯଦି ନ ପାରୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଫୋନ ନମ୍ବର ଆପଣଙ୍କୁ ଦେଇଛି, ଗୋଟେ କାର୍ଡ ବାଣ୍ଟିଛି ଆପଣଙ୍କ, ସେଥିରେ ତିନିଟି ନମ୍ବର ଅଛି। ଗୋଟେ ଅଛି ଇମର୍ଜେନ୍ସି ନମ୍ବର 112, ଆଉ ଗୋଟେ ସିୟୁଜି ନମ୍ବର 24 ଆୱାର 7 ଖୋଲା ସେ ନମ୍ବର, କେବେ ହେଲେ ବନ୍ଦ ହେବ ନାହିଁ, ସିୟୁଜି ନମ୍ବର। ଆଉ ଗୋଟେ ହଉଛି ଲ୍ୟାଣ୍ଡଲାଇନ ନମ୍ବର। ତିନୋଟି ନମ୍ବର ଦେଇଛି ପୋଲିସ ଷ୍ଟେସନର। ଏଇ ନମ୍ବରରେ ଆପଣ ପୋଲିସ ଷ୍ଟେସନ ଯୋଗାଯୋଗ କରିପାରିବେ।